ଟିକେ ଟିକେ ମାନେ ଫୁର ଫୁର ପକାଉଛି, ଯାହା ବି ହେଲେ ଓଦା ହେଇଯିବ। ସେତେବେଳେ ଜୋର ବର୍ଷା ହେଉଥିଲା ସାର୍ ଗଲା ଟାଇମ୍ରେ। ଏଥର ପଇସା ସଞ୍ଚୟ କରିଲି ଭାବିଲି ମୁଁ। ପଇସା ଯାହା ଥିଲା ଭାଇ ଦେଲା, ବଡ଼ ଭାଇ ଦେଲା 2000, ସାନ ଭାଇ ଦେଲା 2000, ତ 4000 ଟଙ୍କା ସେଭିଂ କରି ଧରି ପଳେଇ ଆସିଛି, ପୁରା ଭିଡ଼ିକି ଧରି ପଳେଇ ଆସିଛି ପୁରା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ ସମସ୍ତେ ଭଲରେ ଖୁସିରେ ଲାଇଫ୍କୁ ଏନ୍ଜୟ କରନ୍ତୁ ଆଉ ଖୁସିରେ ମଧ୍ୟ ରୁହନ୍ତୁ। ତ ସାଙ୍ଗମାନେ, ମୁଁ ଯାଇଥିଲି ବାପା ଘରକୁ ରାକ୍ଷୀ ବାନ୍ଧିବା ପାଇଁ ହେଲି। ତ ରାକ୍ଷୀ ତ ସରିଲାନି, ରାକ୍ଷୀ ସବୁ ବନ୍ଧାବନ୍ଧି ସବୁ ସରିଲା। ତ 2 ଦିନ ମଝିରେ ମୁଁ ରହିଯାଇଥିଲି। ବୁଧବାର ଗଲୁ ନା, ଗୁରୁବାର, ଶୁକ୍ରବାର ରହିଲି, ଶନିବାର ଦିନ ଆସିଥିଲି। ତ ଟିକେ ପାର୍ଲର ଯାଇଥିଲି, ଦେଖୁଥିବେ ମୁଁ ଆଇବ୍ରୋ ସେଭ୍ କରିକି ଆସିଛି। ତ ଆଇବ୍ରୋଟା ଦେଖୁଛି ମୁଁ ଆପଣମାନଙ୍କୁ। ତ ନେକ୍ସଟ ତା ପରଦିନ ଭିଡ଼ିଓଟା ଏଇଟା। ଆଉ ଖରାରେ ତ ଯାଇକି ଆସିଥିଲି, ଜୋରସେ ହାଲିଆ ହେଇଯାଇଥିଲି, ଫ୍ୟାନ୍ ଲାଗିଥିଲା, କ'ଣ ନା କହୁଥିଲି, ମୋତେ ଟିକେ ବି ଶୁଭୁନଥିଲା। ତ ସେଥିପାଇଁ ଭଏସ୍ ଦେଇଦେଉଛି ସାଙ୍ଗମାନେ। ଆଉ ଆଜି ତ ଯିବା, ତ ଶନିବାର ହେଇଗଲା, ଲାଷ୍ଟ ଦିନ ହେଇଗଲା, ସରିଗଲା, ଯିବା, ବିଦାୟ ନେବାର ଅଛି ଘରୁ। ଏଥର ବାପା ଘରକୁ ଯିବାର ଅଛି, ଏ ସରି, ଶାଶୁ ଘରକୁ ଯିବାର ଅଛି। ତ ଆସିଲା ବେଳେ ଯେଉଁ ଖୁସି ଥାଉଛି, ଗଲାବେଳକୁ ସେ ଖୁସି ନଥାଉଛି। ତ ଆପଣମାନେ ମଧ୍ୟ ସେମିତି ହେଉଥିବ ପରା, ମୋତେ କମେଣ୍ଟସ୍ କରି ଜଣାଇବେ। ଆସିଲା ବେଳେ ଯେଉଁ ଏନର୍ଜି ଥାଉଛି, ବସ୍ରେ ହେଲେ ମଧ୍ୟ ମୁଁ ପଳେଇ ଆସୁଛି, ମାତ୍ର ଗଲାବେଳକୁ ବସ୍ରେ ଜମା ବି କେବେ ବି ଯାଇପାରୁନି। ଆଉ ବସ୍ରେ ମୁଁ କେବେ ବି ଯାଇପାରୁନି। ତ ମାନେ ଆସିଲା ଗଲାବେଳେ ସବୁବେଳେ ପଳାଉଛି, ଖୁସିରେ ପଳାଉଛି ପୁରା। କେତେ ଗହଳି ଥାଉଛି ଥାଉ, ମୁଁ ଯିବି, ଘରକୁ ଯିବି ବୋଲି ପୁରା ଖୁସିରେ ପଳାଉଛି। ଆସିଲା ବେଳକୁ ସାର୍ ଆସିକି ନେଉଛନ୍ତି, ନହେଲେ ଭାଇ ହେଲା ନେଇକି ସବୁବେଳେ ଛାଡ଼ୁଛନ୍ତି ନେଇକି। ତ ସାର୍ ଆଜି ତାଙ୍କର ସ୍କୁଲ କାମ ଥିଲା ଟିକେ, ଅଫିସ୍ କାମ କ'ଣ ଥିଲା, ସେ ପଳେଇ ଆସିଥିଲେ ସକାଳୁ। ତ ମୁଁ ଭାବିଲି ହଁ ପଳେଇବା ତ ମିଶିକିରି ଭାବିଲି ସେଦିନ। ତ ଏମିତି ହେଇକି ବାହାରିଲୁ। ସାର୍ଙ୍କ ପାଇଁ ମିଲ୍ସଟା ରେଡ଼ି କରିଦେଇଛି। ତାଙ୍କେ ଭୋକ ନଥିଲା ହେଲେ କିଛି କହୁଥିଲେ, ତ ଅଳ୍ପ ଅଳ୍ପ କିଛି ରାଉଣ୍ଡ ମିଲ୍ସ କଲା ଭଳିଆ ଧରି ପଳେଇଛି ହୋଟେଲରୁ, ସବୁଥିରୁ ଅଳ୍ପ ଅଳ୍ପ ପକେଇକିରି ତାଙ୍କେ ବସିଛନ୍ତି। ତ ଆମେ ରେଡ଼ି ହବୁ ମା ପୁଅ ଯିବା ପାଇଁ ବୋଲି ବାହାରୁଛୁ, ମାତ୍ର ଯିବାକୁ ଟିକେ ବି ହେଲେ ଇଚ୍ଛା ନାହିଁ। କେତେ ଚେଷ୍ଟା କଲେ ମଧ୍ୟ ଯିବାକୁ କେବେ ବି, କେତେ 2 ଦିନ ରୁହ, ଦିନେ ରୁହ, ମାସେ ରୁହ, ମାସେ ରହିଲେ ମଧ୍ୟ ଆସିବାକୁ ଜମା ବି ଇଚ୍ଛା ନାହିଁ। ଆଉ ଆଜି ପୁରା ମେଘ ଏତେ ଜୋରସେ ଉଠେଇଛି, ତ ଆଜି ବର୍ଷାରେ ନିଶ୍ଚିତ ପାକ୍କା ଆଜି ପୁରା ଓଦା ହେବାର ଅଛି ବାଇକ୍ରେ ଗଲେ। ଏମିତି ହେଇକିରି ଚାଲିଛି। ତ ସାଙ୍ଗମାନେ ଚାଲନ୍ତୁ ଯିବା, ରେଡ଼ି ହେବା ଆଉ କେମିତି ଯାଉଛି ଦେଖିବା।
ସାଙ୍ଗମାନେ ଦେଖି ଆପଣମାନେ ଛାନି ଯାଉଥିବେ ମୁଁ ଏଠି କୁଆଡ଼େ ପଳେଇ ଆଇଲିଣି ବୋଲି। ତ ସାଙ୍ଗମାନେ, ବର୍ଷା ହେଲା ଜୋରସେ, ତ ସାର୍ ପଳେଇଲେ ବାଇକ୍ରେ, ତାଙ୍କେ ରେନକୋଟ୍ ଆଉ ହେଲମେଟ୍ ହେଲା ଲଗେଇ ପଳେଇଲେ। ଆଉ ଭାଇ କହିଲା ମୁଁ ନେଇ କାର୍ରେ ନେଇ ଛାଡ଼ିଦେବି କହିଲା। ତ ଆମେ ଆସୁଛୁ, କାର୍ ଏଇଠି ରଖାହେଉଛି, ଆମର ଫାର୍ମ ହାଉସ୍ ଯେଉଁ ଗାଡ଼ି, ସେଥିରେ ବସିକି ଯିବୁ ଆମେ ସବୁ ବୋଲି ଆସିଛୁ। ଆଉ ଟିକେ ଟିକେ ମାନେ ଫୁର ଫୁର ପକାଉଛି, ଯାହା ବି ହେଲେ ଓଦା ହେଇଯିବ। ସେତେବେଳେ ଜୋର ବର୍ଷା ହେଉଥିଲା ସାର୍ ଗଲା ଟାଇମ୍ରେ, ଏବେ ଟିକେ ଟିକେ ଛାଡ଼ିଲା, ହେଲେ ବି ଓଦା ହେଇଯିବ। କାହିଁକି କହିଲା ଆଉ ବ୍ୟାଗ୍ ପତ୍ର ସାମାନ ସବୁ ଓଦା ହେଇଯିବ ବୋଲି। ଆମେ ଆସିଲୁ କାର୍ରେ ଯିବୁ, ଆଉ ସାର୍ ରେନକୋଟ୍ରେ ପଳେଇଲେଣି ତାଙ୍କେ ପୁରା ଯାହା ବାଟ। ଏମିତି ହେଇକି ଆସୁଛ, ଚାଲ ଯିବା। ଓହୋ, ଏବେ ଟିକେ ଟିକେ ଛାଡ଼ିଲା। ଓହୋ, ଗାଡ଼ିରେ ବସିଗଲେ ଓଦା ଓଦା ହେଇଯାଉଛି, ଖାଲି ଚାଲିଲେ ଓଦା ହେଉନି ଏତେ। ହଉ, ଫାର୍ମ ହାଉସ୍ଟା ଟିକେ ଦେଖିବାର ହେଲା, ବୁଲିବାର ହେଲା, ଆଇବାର ହେଲା। ନାଇଁ, ଗଛ କିଛି ନାହିଁ, ସେ ଶୁଖିଯାଇଛି, ଖରା ନାହିଁ, ଖରା ସବୁ ଶୁଖିଯାଇଛି ଗଛ ସବୁ। ଏଇଠି ଆହୁରି ସାଉଣ୍ଡଟା ଶୁଭୁଛି ଟିଣ ଉପରେ ବର୍ଷା ସାଉଣ୍ଡଟା। ସେ କ'ଣ ଗୋଡ଼ ସେଇଟା କାଦୁଅ ଲାଗିଗଲା। ହଁ, ଘାଟ ମଇଳା ହେଇଛି ତାର। ମୁଁ ତ ଏତିକି ବାଟ ଆଇଲି ଓଦା ହେଇଲି, ଆହୁରି ପୁରା ପୁରୁଷ ଗଲା ଆହୁରି ଓଦା ହେଇଥାନ୍ତା। ଆଁ, ଜୋର ହେଲା ନା? ହୁଁ, ଏଠି ଜୋର ହେଲା ଟିକେ। ହଁ, ସେମିତି ଯାଉଛି। ଗାଡ଼ିରେ ବସିଲେ ଟିକେ ଓଦା ହେଲା ଲାଗୁଛି ଟିକେ ଆଉ। ହୁଁ, ହଉ ଚାଲ ଯିବା, କାରରେ ପଳେଇବା କାଇଁ।
ତ ସାଙ୍ଗମାନେ, ଫାଇନାଲି ବସିଲୁ ଆମେ ମା ପୁଅ ଗାଡ଼ିରେ ବସିକି ଏବେ ଚାଲିଛୁ। ତ ଏମିତି କେବେ ହେଇନଥିଲା ଯେ ସାର୍ ଯାଇଥିବେ ଆମକୁ ଆଣିବା ପାଇଁ ଆଉ ଆମେ ତାଙ୍କେ ଆଗରେ ଆସିବେ, ଆମେ ପଛରେ ଯିବୁ, ଏମିତି କାରରେ କେବେ ବି ହେଇନଥିଲା। ତ ଆଜି ଫାର୍ଷ୍ଟ ଟାଇମ୍ ହେଲା। ତ ମାନେ ମନ ଭିତରେ ଖାଲି ଚାଲିଥିଲା ଯେ ହେ ଏତେ ବାଟ ଆସିଲେ, ଆଉ ଥରେ ଆମେ ଆଉ ଥରେ ଅଲଗା ଗୋଟେ କାର୍ଟେ କରି ଆଉ ଥରେ ଗଲୁ, ତାଙ୍କେ ଆଉ ଥରେ ଆଗରେ ଗଲେ ବାଇକ୍ରେ। ଏମିତି ଗୋଟେ ମନ ଭିତରେ ମୋର ଚାଲିଥିଲା ଖାଲି ସବୁ, ଖାଲି ବାଟ ଯାକ ମୁଁ ଖାଲି ଭାବି ଭାବି ଆସୁଛି ଯେ ଏତେ ବାଟ ଆସିଲେ ଆଉ ଥରେ ଆମେ କାର୍ ଆସିଲେ। ମାତ୍ର ଏତେ ଜୋରସେ ବର୍ଷା ବି ନଥିଲା, ଅଳ୍ପ ଅଳ୍ପ ହେଉଥିଲା। ଏମିତି ସବୁ ମନରେ ଭାବି ଭାବି ଗାଡ଼ି ଚାଲିଛି, ଆସୁଛି, ଦେଖୁଥିବେ ସାଙ୍ଗମାନେ। ଆଉ ବଢ଼ିଆ ଥଣ୍ଡା ମଧ୍ୟ ଲାଗୁଥିଲା, ପାଗଟା ବି ବଢ଼ିଆ ହେଇଥିଲା ପୁରା। ଏମିତି ସବୁ ସାଙ୍ଗମାନେ। ତ ଚାଲନ୍ତୁ ଯିବା ଆଉ ଘରେ ଯାଇକି ପହଞ୍ଚିବା। ପହଞ୍ଚିଲା ପରେ କ'ଣ କ'ଣ ସବୁ ଆଣିଛି ମୁଁ ସବୁ ଦେଖେଇବି ଆପଣମାନଙ୍କୁ ସାମାନ ସବୁ। ଆଉ ଜନ୍ମାଷ୍ଟମୀ କେବେ କ'ଣ କରୁଛନ୍ତି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାଇବେ। ତ 2 ଦିନ ପଡ଼ୁଛି ଜନ୍ମାଷ୍ଟମୀ, ବୁଧବାର ଆଉ ଗୁରୁବାର। ତ ଆପଣମାନେ କେବେ କରୁଛନ୍ତି ମୋତେ ଜଣାଇବେ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ। ଅଳ୍ପ ବର୍ଷା, ଅଳ୍ପ ଖରା, ଅଳ୍ପ ଛାଇରେ ଆସିକି ପହଞ୍ଚିଲୁ। 5:30, 6ଟା ହେଲାଣି। ମୁଁ ସଞ୍ଜ ଧୂପ ଦିଆ ସରିଲା, ଭାଇ ଆସିଥିଲା, ଭାଇ ମଧ୍ୟ ପଳେଇଲା। ଆଉ ବର୍ଷା କିଛି ଅଳ୍ପ କିଛି ବାଟରେ ମଧ୍ୟ ସେମିତି କିଛି ବିଶେଷ ବର୍ଷା ନାହିଁ, ଅଳ୍ପ ଅଳ୍ପ ବର୍ଷା ହେଉଥିଲା। ତ ଏମିତି ହେଇକି ସବୁ ଆସିଲୁ। ଆଉ କ'ଣ କ'ଣ ସାମାନ ସବୁ ଆଣିଛି ମୁଁ ଦେଖାଉଛି, ଚାଲନ୍ତୁ ସାଙ୍ଗମାନେ। ଖାଇବା ସାମାନ କ'ଣ କ'ଣ ଆଣିଛି, ଆଉ ଶାଢ଼ୀ ଲୁଗା ତ କିଛି ଆଣିନି ମୁଁ, ଶାଢ଼ୀ ତ ଭର୍ତ୍ତି ହେଇଛି, ହେଲେ ଶାଢ଼ୀ କିଛି ଆଣିଲିନି। ଏଥର ପଇସା ସଞ୍ଚୟ କରି ଭାବିଲି ମୁଁ, ଏଥର ଭାବିଲି ପଇସା ସଞ୍ଚୟ କରି କିଛି ସାମାନ ଆଣିନେଲି ଭାବିକିରି। ଆଉ ଟିକେ ଲୋଭ ଲାଗିଲା ଟିକେ, ଶାଢ଼ୀ ତ ଅଛି କେତେ ଗୁଡ଼ିଏ, ତ ନାଇଟ୍ ବି ତ ଆରଥର କେତେ ସାରା ନାଇଟ୍ ଆଣିଥିଲି। ଏମିତି ହେଇକିରି କିଛି ଆଣିନି ସେମିତି କିଛି। ଆଉ ପଇସା ଯାହା ଥିଲା ଭାଇ ଦେଲା, ବଡ଼ ଭାଇ ଦେଲା 2000, ସାନ ଭାଇ ଦେଲା 2000, ତ 4000 ଟଙ୍କା ସେଭିଂ କରି ଧରି ପଳେଇ ଆସିଛି, ପୁରା ଭିଡ଼ିକି ଧରି ପଳେଇ ଯାଇଛି ପୁରା। ଆଉ ଏମିତି ହେଇକି ପଇସା ଧରି ପଳେଇ ସାମାନ ଆଣି, ଆଉ ଖାଇବା ସାମାନ କ'ଣ କ'ଣ ଆଣିଛି, ବିକି ଆଣିଛି ହାଫ୍ ପ୍ୟାଣ୍ଟ, ତାର ବାନିଆନ, ଆଉ ଗୋଟେ ଭଲ ଟି ସାର୍ଟଟେ ସବୁ। ସିଏ କ'ଣ କ'ଣ ବିଶାଲ ସେଦିନ ଆଣିଥିଲା ସବୁ, ଏମିତି ସବୁ କିଣି ଧରି ଆସିଛି ସବୁ। କ'ଣ କ'ଣ ସାମାନ ସବୁ ଦେଖାଉଛି, ଚାଲନ୍ତୁ। ଆଉ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ। ସାଙ୍ଗମାନେ, ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତରକାରୀ ଧରି ପଳେଇ ଆସିଛି ଆମର ହୋଟେଲ, ସେଟା ତ ମୋର ସବୁଦିନର ଡ୍ୟୁଟି, ତରକାରୀ ଆଣିବାର। ଦେଖାଉଛି।
ତ ସାଙ୍ଗମାନେ ଦେଖୁଥିବେ, ଏଇଠି ମୁଁ ଧରି ପଳେଇ ଆସିଛି ଆମ ପାଇଁ ବୋଲି, ରାତି ପାଇଁ ବୋଲି କିଛି ଖାଇବା ଜିନିଷ। ମାନେ ହୋଟେଲରେ ଆମର ଥାଉଛି ଛତୁ, ପନିର, ଆଉ ଥିଲା ସାଧା ତରକାରୀ ଆଉ ଭଜା। ତାକୁ ରାତି ଖାଇଲା ବେଳେ ଗରମ କରିବା, ଆଉ ରୁଟି ଟିକେ କିଛି ବନେଇଦେବି ରାତି ପାଇଁ ବୋଲି। ଆଉ ଏଇଠି ଦେଖିଥିବେ ଆପେଲ୍ ଆଣିଥିଲି। ଆପେଲ୍ ମାନେ ଘରେ ପୂଜାପୂଜି ହେଉଛି, ଆଉ ଖାଇବା ପାଇଁ ଟିକେ ଜଷ୍ଟ ଆପେଲ୍ ଆଣିଥିଲି। ଏଠି ଛୋଟ ଛୋଟ ସାଇଜ୍ ହେଇଥିଲା ଆପେଲ୍ ଯାକ, ଟିକେ ଆପେଲ୍ ଆଣିଥିଲି ପୂଜାପୂଜି ପାଇଁ ବୋଲି ଦେଖୁଥିବେ। ଆଉ କ'ଣ କ'ଣ ସବୁ ସାମାନ ଆଣିଥିଲି, ଏମିତି ଖାଇବା ସାମାନ ସବୁ ଆଣିଥିଲି ସବୁ। ଦେଖନ୍ତୁ କ'ଣ କ'ଣ ଆଣିଥିଲି। ଏଠି ଜନ୍ମାଷ୍ଟମୀ ପାଇଁ ହେଲି କିଛି ମହାପ୍ରଭୁଙ୍କ କପଡ଼ା କିଛି ଧରି ପଳେଇ ଆସିଥିଲି। ତ ଜନ୍ମାଷ୍ଟମୀ କେବେ କରୁଛନ୍ତି ଆପଣମାନେ କହିବେ। ମୁଁ ଜନ୍ମାଷ୍ଟମୀ ଉପାସ ତ ଆରମ୍ଭ କରିନି, କରି ଭାବୁଛି ଦେଖିବା ଆର ବର୍ଷ ଆଡ଼କୁ କରିବା ବୋଲି। ଏମିତି ମାନେ ଘରେ ଅଛନ୍ତି ତ ଗୋପାଳ, ତ ସେ ତାଙ୍କ ପାଇଁ ବୋଲି ପିନ୍ଧେଇବା ପାଇଁ ନୂଆ ନୂଆ ଡ୍ରେସ୍ ଆଣିଦେଇଛି। ଜନ୍ମାଷ୍ଟମୀରେ ପିନ୍ଧେଇ କିଛି ହେଲେ ତ ଭୋଗ ପୂଜା ହେବ। ଆଉ ଏଇଠି ଧରି ପଳେଇ ଆସିଥିଲି, କ'ଣ ଆକୁ କହୁଛନ୍ତି, ତେନ୍ତୁଳି କୁଟା। ସାଙ୍ଗମାନେ, ଆକୁ କହୁଛନ୍ତି ତେନ୍ତୁଳି କୁଟା। ପିଲାଦିନେ ଖାଉଥିଲି ନା, ବଢ଼ିଆ ମସ୍ତ ଲାଗୁଥିଲା। ତ ଆଜି ଦେଖିଲି ବଡ଼ ବଜାରରେ, ତ ସେଥିରୁ ଧରି ପଳେଇ ଆସିଲି ଟିକେ ତେନ୍ତୁଳି କୁଟା। ଆଉ ଏଥିରେ ଟିକେ ଚାଉଳ ବଡ଼ି ଟିକେ ଛଣା ହେଇଥିଲା, ପ୍ୟାକେଟ୍ ବି ମିଳୁଥିଲା, ଚାଉଳ ବଡ଼ି ପ୍ୟାକେଟ୍ ଆଣିଦେଇଛି। ଆଉ ଏଇଟା କର୍ପୂରଟା ସେ ଶାଢ଼ୀ ଡ୍ରେସ୍ରେ ପକାଇବା ପାଇଁ ଆଣିଦେଇଥିଲି। ଆଉ ଏପଟ ସାଇଡ଼୍ ବିସ୍କୁଟ୍ ପ୍ୟାକେଟ୍, ଏଇଟା ପୁରା ଫୁଲ ଫୁଲ ବିସ୍କୁଟ୍ଟା, ବଢ଼ିଆ ମିଠା ନଡ଼ିଆ ବିସ୍କୁଟ୍ଟା। ଆଉ କେଶରୀର ଗୋଟେ ଛତୁଆ ପ୍ୟାକେଟ୍ଟା ଆଣିଦେଇଥିଲି। ବିକିକି ତ 5 ମିନିଟ୍ 10 ମିନିଟ୍ ଥରେ ଭୋକ ହେଉଛି। ଆଉ ସୋନପାମ୍ପୁଡ଼ି ମିଠା କିଛି ଆଣିଥିଲି ଖାଇବା ପାଇଁ ହେଲି ଘରେ। ରସଗୋଲା ସେ ଛେନା ମିଠା ଯାତେ ଇଚ୍ଛା ହେଉନି ଖାଇବା ପାଇଁ, ତ ସୋନପାମ୍ପୁଡ଼ି ମିଠା ବିକି କିଛି ଫିଟେଇକିରି ମଧ୍ୟ ବାହାର କରି ଖାଇଦେଲାଣି ଆଣୁ ଆଣୁ। ତ ମିଠା କିଛି ସୋନପାମ୍ପୁଡ଼ି ମିଠାଟା ଟିକେ ଟେଷ୍ଟ ଲାଗି ବଢ଼ିଆ ହେଇଥିଲା, କାଜୁ ପିସ୍ତା ବାଦାମ ପଡ଼ିକିରି। ଆଉ ଏପଟ ସାଇଡ଼୍ ବଟର୍ ବାଇଟ୍ ବିସ୍କୁଟ୍ ଦେଖୁଥିବେ, ବିଶାଲ ଅଫର୍ ଲାଗିଥିଲା, 20 ଟଙ୍କା ଲେଖାଏଁ ପ୍ୟାକେଟ୍, 100 ଟଙ୍କାରେ 5ଟା ପ୍ୟାକେଟ୍ ଧରି ପଳେଇ ଆସିଥିଲୁ। ବୋଉର 5ଟା, ମୋର 5ଟା ଧରି ପଳେଇ ଆସିଥିଲୁ।